ପୁନମ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜିର ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ ଆଉ ଏବେ ଟାଇମ୍ ହେଲା ସକାଳ 11ଟା। ମୁଁ ଆଜି ସକାଳ 11ଟାରୁ ଭ୍ଲଗ୍ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ଭ୍ଲଗ୍ରେ କ'ଣ କ'ଣ ହେଉଛି। ଏବେ ହେଇଗଲାଣି ଆମର ଟାଇମ୍ 11ଟା। ତ ଆଜିର ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି 11ଟାରୁ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ ବୋଉ ଏଠି ମାଛ ଧୋଇ ନେଉଛି। ଘର ବାହାରେ ଆମର ମାଛ ଧୁଆ ହେଉଛି।
ତ ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ। ଆଜି ଆମର ଅଛି ଏଠି ମାଛ। ତ ମାଛ ଭଜା ହେବ ଆମର ଘରେ। କିଏ ଆମର ବେଶୀ ମସଲା ଖାଇବାକୁ ପସନ୍ଦ କରନ୍ତିନି, ତ ସେଥିପାଇଁ ମାଛ ଭଜା, ମାଛ ଛଣା ହେବ ଆଜି। ଆଉ ଦେଖିବା, ଟ୍ରାଏ କରିବି ପତ୍ର ପୋଡ଼ା କରିବା ପାଇଁ। ଯଦି ହେଇପାରିଲା ପସିବଲ୍ ତ ନିହାତି କରିବି, ନହେଲେ ନାହିଁ, ଦେଖିବା। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବୋଉ ଏଠି ଫାଷ୍ଟ ମାଛକୁ ମ୍ୟାରିନେଟ୍ କରିବା ପାଇଁ ଏଠି ନେଇଗଲାଣି ଆମର ହଳଦୀ ଆଉ ଟିକେ ହାଲକା ଟିକେ ନେଇଥିଲା ବୋଧେ ମସଲା ଗୁଣ୍ଡ। ଏଠି ହଳଦୀ ନେଇଗଲାଣି ଖାଲି ହଳଦୀ। ଯେହେତୁ ଛଣା ହେବ, ସେଥିପାଇଁ ଏଥିରେ ମସଲା ପଡ଼ିବନି। ଲଙ୍କା ଗୁଣ୍ଡ, ଦେନ୍ ଟିକେ କରି ପାଉଡ଼ର। ବାସ୍, ୟାକୁ ଏବେ ଆଉ ଟିକେ ଲୁଣ ଆଉ ପାଣି ଦେଇକି ୟାକୁ ଏବେ ଟିକେ ଗୋଳେଇ ନେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର କାଠ ଚୁଲିରେ ମାଛ ଛଣା ହେବ। ତ ବୋଉ ଏଠି କାଠ ଚୁଲି ଲଗାଇବା ପାଇଁ ପ୍ରିପାରେସନ୍ କରୁଛି। ଏଠି କାଠ ନେଇକି ଆସୁଛି। ତ କାଠ ନେଇକି ଆସିଲେ ଏଠି କାଠ ଚୁଲି ଲଗା ହେବ, ତାପରେ ବନେଇବା। କାଠ ଚୁଲି ଲଗା ଚାଲିଛି। ଟିଂ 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 ଟିଂ। ଏବେ ବସିଗଲା କଡ଼େଇ। ଛୋଟ କଡ଼େଇ ବସିଛି, ଅଳ୍ପ। ବର୍ତ୍ତମାନ କଡ଼େଇରେ ପକାଇଦେବା ତେଲ, ସୋରିଷ ତେଲ। ଯେହେତୁ ଛଣା ହେବ, ସେଥିପାଇଁ ଟିକେ ବେଶୀ ତେଲ ନେଇଯାଇଛି। ଆରେ, ଏତେ ତେଲ କ'ଣ ପାଇଁ ପକେଇଦେଲୁ? ଲାଗିବ। ଆମ ଚୁଲି ଦେଖିପାରୁଥିବେ, ଚୁଲି ଆମର ଲାଗିଛି। ଦେଖ, ଦେଖା ଦେଖା, ଆଗ ଦେଖା। ଇଏ ହେଲା ମାଛର ଆଉ ଗୋଟେ ସ୍ପେଶାଲିଟି। ଯଦି ଆପଣ କିଛି ଖଟା ଅଛି, ଏଠି ବହୁତ ତେନ୍ତୁଳି ଆଣିଛି। ତେନ୍ତୁଳି ଟିକେ ପକେଇଦେଲେ କ'ଣ ହେବ ନା, ଏଠି ଆମର ମାଛଟା ଯେଉଁ ହେବ, ସେ ଗୋଟା ଗୋଟା ରହିବ, ଭାଙ୍ଗିବନି ବିଲକୁଲ ବି। ଆପଣ ତା ଜାଗାରେ ଲେମ୍ବୁ କିମ୍ବା ଦହି ୟୁଜ୍ କରିପାରିବେ। ଏଠି ଆମର ତେନ୍ତୁଳି ଖଟା ଥିଲା, ସେଥିପାଇଁ ତେନ୍ତୁଳି ଦେଖନ୍ତୁ, ମାଛରେ ଟିକେ ତେନ୍ତୁଳି ନେଇଗଲାଣି। ଯାହାଦ୍ୱାରା କ'ଣ ହେବ ନା, ମାଛଟା ବିଲକୁଲ ବି ଭାଙ୍ଗିବନି। ତେଲଟା ତାତିଲାଣି, ତେଲ ପୁରା ତାତିଗଲାଣି। ଏବେ ମାଛ ପଡ଼ିବ। ବାପରେ, ୱା, ଓହୋ ହୋ! ଟାଇମ୍ ଜଲ୍ଦି ଜଲ୍ଦି ହବ ବୋଲି। ଚାଲିଲା, ପୁରା ସଫା କରିଦେଲା ଏକା ବେଳେ। ଆଟ୍ ଏ ଟାଇମ୍ ଚାରି, ଆଟ୍ ଏ ଟାଇମ୍ ଏଠି କେତେ ଖଣ୍ଡ ପକେଇ ଦେଇଛି? ପାଞ୍ଚ ଛଅ ଖଣ୍ଡ ବୋଧେ ପକେଇ ଦେଇଥିବ। ପାଞ୍ଚ ଖଣ୍ଡ ପକେଇଦେଲା, ବାସ୍।
ତାର ସୁନ୍ଦରତ୍ୱ, ବାପରେ, ଫୁଟିବ ଏଇନା। ତେନ୍ତୁଳି ଖଟାଟା ପଡ଼ିଛି ନା, ସେଥିପାଇଁ ମାଛଟା। ଏମିତି ଟିକେ ଛାଡ଼ିଦେବେ ଆଉ ହେଇସାରିଲା ପରେ ତାକୁ ଛାଣିଦେବା। ୟାକୁ ହବାକୁ ଏମିତି ଟିକେ ଛାଡ଼ିଦେବା 5 ମିନିଟ୍। ମାଛକୁ ପଲଟେଇ ନେବା, ଏବେ ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ମାଛ ପୋଡ଼ିବା ପାଇଁ ନେଇଯାଇଛି କିଛି ଶାଳପତ୍ରର ଚଉପତି। ଯେହେତୁ ମୁଁ ଏବେ ଶାଳପତ୍ର ସାଙ୍ଗେ ସାଙ୍ଗେ ପାଇଲିନି, ସେଥିପାଇଁ ଶାଳପତ୍ରର ଚଉପତି ନେଇଯାଇଛି। ଠିକ୍ ଅଛି, ଆଜି ଏଇଥିରେ ପୋଡ଼ିଦେବା ୟାକୁ। ଚାଲନ୍ତୁ ଟିକେ ଆଗ ପାଣିରେ ଭଲସେ ଧୋଇକି ବତୁରେଇ ନେବା, ତାପରେ ଯାଇକି କ'ଣ କରିବା। ତ ଦେଖନ୍ତୁ, ଏଠି ଚଉପତି ଗୁଡ଼ା ମୁଁ ନେଇଯାଇଛି। ତ ଚଉପତି ଗୁଡ଼ାକୁ ଟିକେ ଆମେ ଭଲସେ ଧୋଇଦେବା ଆଉ ଧୋଇ ଦେଇକି ପାଣିରେ ବତୁରେଇ ନେବା ଭଲ ଭାବରେ। ବାସ୍। ଏଥିରେ ବତୁରୁ ଥାଉ, ଆଉ ଟିକେ ଭଲ ଭାବରେ ଧୋଇ ନେବା ଆଉ ତା ପାଇଁ ମସଲା ସବୁ ପ୍ରିପାରେସନ୍ କରିନେବା। ଫାଇନାଲି ଆପଣମାନଙ୍କୁ ମୁଁ ମାଛର ଫାଇନାଲ୍ ଲୁକ୍ ଦେଖାଉଛି। ଆହା, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଦେଖାଯାଉଛି। ମାଛ ଛଣା ତ ଏବେ ହେଇଗଲା ଆମର। ୟମ୍ମି ଦେଖାଯାଉଛି ନା ନାହିଁ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏବେ ଚାଲନ୍ତୁ ଆମେ କରିବା ଆମର ମାଛ ପତ୍ରପୋଡ଼ାର ପ୍ରିପାରେସନ୍। ଫ୍ରେଣ୍ଡସ୍, ଏଠି ମୁଁ ମାଛ ପତ୍ରପୋଡ଼ା ପାଇଁ ନେଇଯାଇଛି। ଏଠି 2ଟା ଟମାଟୋ ଅଛି, ଦୁଇଟା ମିଡ଼ିଲ୍ ସାଇଜ୍ ଟମାଟୋ, ଗୋଟେ ମିଡ଼ିଲ୍ ସାଇଜ୍ ପିଆଜ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ତାକୁ ଫାଳ କରିକି, ଆଉ ଏଠି ନେଇଛି ଗୋଟେ ରସୁଣକୁ ଏମିତି କୁଲ କରିକି ନେଇଯାଇଛି, ଆଉ ଏଠି କିଛି ଧନିଆ ପତ୍ର ଅଛି, ଆଉ ଏଠି ମସଲା ଅଛି। ଏଠି ସୋରିଷ ବଟଲା, ସୋରିଷ ମସଲା ଅଛି। ଏଥିରେ ପଡ଼ିଛି ପିଆଜ, ରସୁଣ, ଅଦା, ସୋରିଷ, କଞ୍ଚା ଲଙ୍କା ଆଉ ଜିରା ପଡ଼ିକି ଏହାର ଗୋଟେ ପେଷ୍ଟ ହେଇଛି। ତ ଦେଖିପାରୁଥିବେ ଆପଣ ତାର ପେଷ୍ଟଟା। ତ ଆଉ ଏପଟେ ଅଛି ଆମର ଶାଳପତ୍ରର ଖଲି, ଆଉ ଏଠି ଅଛି ଦେଖିପାରୁଥିବେ କଦଳୀପତ୍ର। ଆଗ ଶାଳପତ୍ର ଖଲିରେ ଇଏ କରିଦେବା, ଆଉ ତାପରେ ଆମେ ନେଇଯିବା କଦଳୀପତ୍ର। ଏଠି ଦେଖନ୍ତୁ କଦଳୀପତ୍ର ଅଛି। କଦଳୀପତ୍ର ଉପରେ ଫାଷ୍ଟ ଏଟା ରଖିଦେବା 2ଟା ଶାଳପତ୍ର ଚଉପତି। ମୁଁ 3ଟା ରଖିଦେଉଛି, ଟିକେ ପୋଡ଼ିଯିବନି ବୋଲି। ତ ଫାଷ୍ଟ ଆମେ ଏଠି ନେଇଯିବା ସୋରିଷ ବଟା ମସଲା। ତ ମୁଁ ଏଠି 2 ପିସ୍ ମାଛ ହିଁ ପୋଡ଼ିବି, କାରଣ ବେଶୀ କେହି ମସଲା ଖାଆନ୍ତିନି, ତ ମୁଁ ଏକଲା ଏତିକି ମସଲା ନେଇଯିବି ମୁଁ ଏବେ। ଦେଖିପାରୁଥିବେ ଆପଣ। ଲଙ୍କା ଗୁଣ୍ଡ, ଯେହେତୁ କଞ୍ଚା ଲଙ୍କା ନେଇଛି ତ ଗୋଟେ ଲଙ୍କା ଗୁଣ୍ଡର ଗୋଟେ ସ୍ପୁନ୍। ସୋ ଏଠି ହଳଦୀ ଗୁଣ୍ଡ, ଆଉ ଇଏ ନେଇଛି ଆମର କିଛି ଜଷ୍ଟ ଟିକେ ମୁଁ ହାଲକା ଏଠି ଆମର ଫିସ୍ ମସଲା ନେଇଛି। ଆପଣ।
ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ, ମୁଁ ଅଳ୍ପ ପକାଉଛି ଏଠି। ନେକ୍ସଟ ଆମେ ପକାଇଦେବା ଆମର ଯେଉଁ ରଖିଛେ ଆମେ ଟମାଟୋ, ଟମାଟୋକୁ ଏଥିରେ ପକାଇଦେବା। ତାପରେ ରସୁଣ ଆଉ ଆମର କଞ୍ଚା ଲଙ୍କା ଯେଉଁ ଫାଳ ଥିଲା ତାକୁ ପକାଇଦେବା। ଦେନ୍ ଆମର ପିଆଜ ପକାଇଦେବା। ଆଉ ଲାଷ୍ଟରେ ମୁଁ ଦେଲାବେଳେ ଗୋଳେଇବି ୟାକୁ, ଫାଷ୍ଟ ଟିକେ ଗୋଳେଇ ନେବା। ଜାଗା ହେବନି ବୋଧେ? ନାଇଁ।
ଟିକେ ଉସୁରାଇ ଦେଲେ ହବ, ଚୌପତିଟା ଛୋଟ କରିଦେବ।
ହଁ, ଟିକେ ଏମିତି ମାନେ ଗୋଟେ ଟିକେ ଏମିତି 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 ସେମିତି କରିଦେଲେ ହେଇଯିବ।
ସାଇଡ଼୍ କରିଦେଲେ।
ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏବେ ଟିକେ ପଡ଼ିଯିବ ଏଥିରେ ସୋରିଷ ତେଲ। ଟିକେ ସୋରିଷ ତେଲ ଦେଲେ ଦେଖିପାରୁଥିବେ ଆପଣ ଦେଖିକି। ସୋରିଷ ତେଲ ଏଠି ଆମର ପଡ଼ିଗଲା। ଏବେ ଭଲ ଭାବରେ ୟାକୁ ପୁରା ମ୍ୟାରିନେଟ୍ କରିଦେବେ। ଆଉ ଏବେ ଆସିବ ଆମର, ଦେଖନ୍ତୁ ମାଛ ପଡ଼ିଗଲା। ଏବେ ମାଛଟା ଗୋଳେଇ ଯିବ। ଏଠି ବାସ୍, ଏବେ ଗୋଳେଇ ଦିଆହେବ ଭଲ ଭାବରେ। ପୁରା ଭଲସେ ଗୋଳେଇ ଦେବେ। ଆଉ ଟିକେ କିଛି ଟାଇମ୍ ମ୍ୟାରିନେଟ୍ କରିକି ଆପଣ ଛାଡ଼ି ପାରିଲେ ବି ବହୁତ ଭଲ କଥା। ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଏବେ ଆମେ ସିଲେଇ କରିବା, ମାନେ କ'ଣ କୁହନ୍ତି ତାକୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି କ'ଣ ତା'ର ମ୍ୟାରିନେଟ୍ କରାଗଲା ଆଉ ତାକୁ କେମିତି ରଖାଗଲା। ତ କିଛି ଜଣ ଅଛନ୍ତି କଞ୍ଚା ମାଛରେ କରନ୍ତି, କିନ୍ତୁ କଞ୍ଚା ମାଛରେ କଲେ ନା ଟିକେ ଆଇଁଷିଆ ସ୍ମେଲ୍ ତା'ର ବହୁତ ରହେ। ସେଥିପାଇଁ ମୁଁ ଏଠି ମାଛ ଛାଣିକି, କିନ୍ତୁ ନର୍ମାଲି ମାଛ ଭାଜିକି ନିଆ ହୁଏ, ଯେହେତୁ ଆଜି ମାଛ ଛଣା ହେଇଥିଲା ତ ସେଥିପାଇଁ ଏଠି ମାଛ ଛାଣି ଦେଇକି ନେଇଥିଲି। ଆଉ ଦେଖନ୍ତୁ, ଏଠି ଆମେ ଯେଉଁ ଖଡ଼ିକା ଝାଡ଼ୁ ଥାଏ, ସମସ୍ତଙ୍କ ଘରେ ଥିବ, ଯେଉଁ ଖଡ଼ିକା ଝାଡ଼ୁଟା ୟୁଜ୍ ହେଇନଥାଏ, ସେଇ ଖଡ଼ିକା ଝାଡ଼ୁର ସେଇ ଯେଉଁ ଆମର ନଡ଼ିଆ ପିଞ୍ଛ ଥାଏ ତାକୁ ନେଇକି ଆସିବେ। ଆଉ ତାକୁ ନେଇକି ଏଠି ଆମର ସିଲେଇ କରିଦେବେ, ସେ ଯେଉଁ ଶାଳପତ୍ର ଚଉପତିଟାକୁ ସିଲେଇ କରିଦେବେ। ଆଉ ଦେଖନ୍ତୁ, ଏଠି କଦଳୀ ପତ୍ରଟା ବି ସିଲେଇ ହେଇଗଲାଣି। ଆଉ କ'ଣ କରିବେ ନା, କଦଳୀ ପତ୍ରଟାକୁ ଆପଣ ଟିକେ ନିଆଁରେ ସେକିଦେଲେ ସେ କ'ଣ ହେଇଯିବ ନା ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ନିଆଁରେ ଟିକେ ସେକିଦେଲେଣି କଦଳୀ ପତ୍ରଟାକୁ। କଦଳୀ ପତ୍ରକୁ ଟିକେ ସେକିଦେବେ ତ ସେ ପୁରା ସଫ୍ଟ ହେଇଯିବ ଆଉ ସିଲେଇ କରିବା ପାଇଁ ଇଜି ହେବ। ତ ହେ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ, ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ନୂଆ ନୂଆ ଆଉ ଅଥେଣ୍ଟିକ୍ ଭିଡ଼ିଓସ୍ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମ ଚୁଲିଟା ଟିକେ ଛୋଟ ହେଇଯାଉଥିଲା, ସେଥିପାଇଁ କ'ଣ କରିବ ନା ବୋଉ ଏଠି ଫାଷ୍ଟ ଏଠି କିଛି ଚଟୁରେ ଅଳ୍ପ କିଛି ତଳେ ଯେଉଁଟା ଆମର କ'ଣ କୁହନ୍ତି ସେଟାକୁ ରଡ଼ ନିଆଁ ହିଁ କୁହନ୍ତି, ସେ ରଡ଼ ନିଆଁଟା ଥିଲା ଆମର, ଯେଉଁଟା ଅଙ୍ଗାର ମାନେ ପୋଡ଼ି କାଠ କ'ଣ କୁହନ୍ତି, ସେ ଅଙ୍ଗାରଟାରେ ଅଳ୍ପ ଅଳ୍ପ ନିଆଁ ଥିଲା। ତ ସାଇଡ଼୍ରେ ଏବେ ଦେଖନ୍ତୁ ବୋଉ ଏପଟ ସାଇଡ଼୍ରେ, ଉପରେ ଦେଲେ କ'ଣ ହେବ ନା ଟିକେ ବେଶୀ ପୋଡ଼ିଯିବ ବୋଲି, ସେଥିପାଇଁ ଯେହେତୁ ଆମ ମାଛଟା ଅଲରେଡ଼ି ସିଝିକି ଅଛି, କେବଳ ମସଲା ହିଁ ସିଝିଥାନ୍ତା। ଦେଖନ୍ତୁ, ଆଉ ଫାଇନାଲି ଆମ ପତ୍ରପୋଡ଼ା ରେଡ଼ି। ଏବେ ଆମେ ୟାକୁ ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ତାକୁ ଖୋଲା ଚାଲିଛି। ଏବେ ବୋଉ ଏଠି ଖୋଲୁଛି। ବାସ୍, ସୁନ୍ଦର ଲୁକ୍ ଆସିଛି। ଆକ୍ଚୁଆଲି ଆଜି ମୁଁ ଫାଷ୍ଟ ଟାଇମ୍ କରିଛି, ବାକି ମୋତେ ସେ ପତ୍ର ଟିକେ ସିଲେଇ କରି ଆସେନି, ସେଟା ବୋଉ କରିଦେଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ତା'ର ଲୁକ୍ ଦେଖେଇବି, ଫାଇନାଲ୍ ଲୁକ୍। ଆଉ ଆକ୍ଚୁଆଲି ଇଏ ବହୁତ ଟେଷ୍ଟି ଥିଲା, ବହୁତରୁ ବହୁତ ଟେଷ୍ଟି ଥିଲା। ମୁଁ ଖାଇସାରିବା ପରେ ଆପଣଙ୍କୁ ଏ ଭିଡ଼ିଓଟା ସେୟାର କରୁଛି। ତ ମୁଁ ନିଜେ ବି ଭାବିନଥିଲି ଯେ ଏତେ ଟେଷ୍ଟି କେବେ ହେଇଥିବ। ସେ ଯେଉଁ ଗୋଟା ରସୁଣ ଆଉ ଟମାଟୋଟା ଏମିତି ଦେଖାଯାଉଛି, ତାକୁ ଆପଣ ସେ ପୁରା ସଫ୍ଟ ହେଇକି ସିଝିକି ଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦେଖନ୍ତୁ, ପୁରା ବାସ୍ ମସଲାଟା ସିଝାଇକି କେତେ ସୁନ୍ଦର ବାସ୍ନା ତା ଦେହରୁ ବାହାରୁଥିଲା, ମାନେ ସେଇ ସାଙ୍ଗେ ସାଙ୍ଗେ ହିଁ ଖାଇଦେବା ପାଇଁ ବହୁତ ଇଚ୍ଛା ହେଉଥିଲା। ଆଉ ଯେଉଁ ମୁଁ ଧନିଆ ପତ୍ର ରଖିଥିଲି ନା, ସେ ଧନିଆ ପତ୍ରଟାକୁ ଆପଣ ଏଇଠି ଏବେ କ'ଣ କରିବେ ନା, ଏବେ ଧନିଆ ପତ୍ରଟାକୁ ଦେଇକି ଟିକେ ଟାଇମ୍ ଗୋଳେଇ ଦେବେ, ସେ ଯେଉଁ ଗରମ ଗ୍ୟାସ୍ଟା ଅଛି ସେଥିରେ ମିଶିଯିବ। କାରଣ ଧନିଆ ପତ୍ର ସେଇ ଭିତରେ ବି ଆପଣ ଯଦି ଚାହିଁଥାନ୍ତେ ଗୋଳେଇକି ତାପରେ ପୋଡ଼ି ପାରିଥାନ୍ତେ, କିନ୍ତୁ ମୁଁ ଏଠି ଧନିଆ ପତ୍ରଟା ଲାଷ୍ଟରେ ଦିଏ, କାରଣ ଧନିଆ ପତ୍ରର ସ୍ମେଲ୍ଟା ରହିବ ବୋଲି।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋ ମାଛ ପତ୍ର ପୋଡ଼ାର ରେସିପି ଆଉ ମାଛ ଛଣାର ରେସିପି ନିହାତି ଭାବରେ ଭଲ ଲାଗିବ। ତ ପ୍ଲିଜ୍ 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 ଫ୍ରେଣ୍ଡ, ଯେହେତୁ ମୋର ନ୍ୟୁ ଚ୍ୟାନେଲ୍, ତ ୟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ନିହାତି ଭାବରେ ମୋ ରେସିପିଟିକୁ
ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଆପଣଙ୍କୁ ମୋ ରେସିପିଟି କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ସେତିକିରେ ରଖୁଛି, ରହୁଛି, ବାଏ ବାଏ। ଦେଖା ହେବ ପୁଣି ନେକ୍ସଟ ଆଉ ଗୋଟିଏ ନୂଆ ଭିଡ଼ିଓରେ।